ଡ୍ରାଗନର ଦାଦାଗିରି ଖାଲି ସ୍ଥଳପଥରେ ନୁହେଁ, ଆକାଶ ମାର୍ଗରେ ବି ବଦମାସି କରୁଛି ଚୀନ୍, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତ। ଭାରତୀୟ ବାୟୁ ସୀମାରେ ପ୍ରବେଶ କରି ଚୀନ୍ ଯୁଦ୍ଧ ବିମାନ ଉଡ଼ାଇବା ପରେ ପରେ ଆଲର୍ଟ ହୋଇଯାଇଛି ଭାରତୀୟ ବାୟୁସେନା। ଏହାର ଜବାବ ଦେବାକୁ ଯାଇ ସୀମାରେ ଲଢୁଆ ଯୁଦ୍ଧ ବିମାନ ମଧ୍ୟ ଉଡ଼ାଇଛି ଭାରତ। ଗତ କିଛି ସପ୍ତାହରେ 2ରୁ 3 ଥର ଭାରତୀୟ ଯୁଦ୍ଧ ବିମାନ ସୀମାରେ ପଇଁତରା ମାରି ଚୀନକୁ ସତର୍କ କରାଇଦେଇଛି।
ଗୋଟିଏ ପଟେ ଭାରତ ଚୀନ୍ ସୀମାରେ ଚାପା ଉତ୍ତେଜନା। ଅରୁଣାଚଳ ପ୍ରଦେଶ ତୱାଙ୍ଗ ସେକ୍ଟରରେ ଚୀନ୍ ଅନୁପ୍ରବେଶକୁ ଭାରତୀୟ ସେନା ପ୍ରତିହତ କରିବା ପରେ ଦେଶରେ ରାଜନୈତିକ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଛି। ଏହାରି ଭିତରେ ଆଉ ଏକ ଚାଞ୍ଚଲ୍ୟକର ଖବର ଆସିଛି ସାମ୍ନାକୁ। କୁହାଯାଉଛି, ତୱାଙ୍ଗ ଟେନସନର କିଛି ଦିନ ପୂର୍ବରୁ ଭାରତୀୟ ବାୟୁସେନାର କିଛି ଲଢୁଆ ବିମାନ ଚୀନ୍ ସୀମା ନିକଟରେ ମାରିଥିଲା ପଇଁତରା। ଅରୁଣାଚଳ ପ୍ରଦେଶ ନିକଟସ୍ଥ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପାଖରେ ଏହି ଉଡ଼ାଣ ଭରିଥିଲା ଭାରତୀୟ ବାୟୁସେନାର ଲଢୁଆ ବିମାନ ସୁଖୋଇ 30 MKI। ଗତ ସପ୍ତାହକ ଭିତରେ ବାୟୁସେନାର ଲଢୁଆ ବିମାନ 2-3 ଥର ଉଡ଼ାଣ ଭରିଥିଲା। ସୂଚନା ମିଳିଛି, ଭାରତୀୟ ବାୟୁସେନା ବିମାନର ଉଡ଼ାଣର କିଛି ଦିନ ପୂର୍ବରୁ ଚୀନର କିଛି ବିମାନ ଏଲ୍ଏସି ପାଖରେ ସୀମା ଅତିକ୍ରମ କରିଥିଲେ। ଏହା ନଜରକୁ ଆସିବା ମାତ୍ରେ ଭାରତୀୟ ବାୟୁସେନା ତୁରନ୍ତ ସଜାଗ ହୋଇଯାଇଥିଲା। ତାର ଜବାବ ଦେବାକୁ ଯାଇ ସୁଖୋଇ 30 MKI ଲଢୁଆ ବିମାନକୁ ତୁରନ୍ତ ମୁତୟନ କରାଯାଇଥିଲା। ବିଗତ କିଛି ସପ୍ତାହ ମଧ୍ୟରେ 2ରୁ 3 ଥର ଏଭଳି ଉଡ଼ାଣ ଭରିଥିଲା ବାୟୁସେନାର ଲଢୁଆ ବିମାନ। ଭାରତର ଉତ୍ତର ପୂର୍ବାଞ୍ଚଳରେ ବାୟୁସେନାର ଏକାଧିକ ବେସ୍ ରହିଛି, ଯେଉଁଠି ସୁଖୋଇ 30 MKI ସହ ଅନ୍ୟ ଲଢୁଆ ଯୁଦ୍ଧ ବିମାନ ତୟାର ହୋଇ ରହିଛନ୍ତି। ଆସାମର ତେଜପୁର ଓ ଛାବୁଆରେ ବାୟୁସେନାର ବେସ୍ ରହିଥିବା ବେଳେ ପଶ୍ଚିମବଙ୍ଗର ହାସିମରା ବେସ୍ରେ ଲଢୁଆ ରାଫେଲ ଜେଟ୍ ପ୍ରସ୍ତୁତ ରହିଛି। ତେଣୁ ଅରୁଣାଚଳ ପାଖ ଏଲ୍ଏସିରେ ଚୀନ୍ ପକ୍ଷରୁ ଯେକୌଣସି ଉଡ଼ାଣ ଉପରେ ତୀକ୍ଷ୍ଣ ନଜର ରଖିଛି ବାୟୁସେନା। ସ୍ଥଳପଥରେ ଭାରତ ଚୀନ୍ ସୈନିକ ମୁହାଁମୁହିଁ ହେବା ପରେ ଆକାଶରେ ଏୟାର ପାଟ୍ରୋଲିଂ ପାଇଁ ବାୟୁସେନା ପ୍ରସ୍ତୁତ ହୋଇଯାଇଛି। ଡ୍ରାଗନର ଦାଦାଗିରି ପରେ ଆହୁରି ଆଲର୍ଟ ହୋଇଯାଇଛନ୍ତି ବାୟୁସେନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଅନିଲ ଚୌହାନଙ୍କ ସହିତ ତିନି ସେନାର ମୁଖ୍ୟ ସୀମାର ସ୍ଥିତି ଉପରେ ନିରୀକ୍ଷଣ କରୁଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କୂଟନୈତିକ ସ୍ଥିତି ଉପରେ ରଖିଛନ୍ତି ନଜର। ଭାରତୀୟ ବାୟୁ ସୀମାରେ ଚୀନର ଯୁଦ୍ଧ ବିମାନ ଉଡ଼ାଣକୁ ଅତି ଗୁରୁତ୍ୱର ସହିତ ନେଇଥିଲା ଭାରତ। ତେଣୁ ତୁରନ୍ତ ତାର ଜବାବ ଦେବାକୁ ଭାରତୀୟ ଲଢୁଆ ଯୁଦ୍ଧ ବିମାନ ସୀମାରେ ଉଡ଼ାଣ ଭରିଥିଲା। ଏହାଦ୍ୱାରା ଭାରତ ଚୀନକୁ ଚେତାଇ ଦେବାକୁ ଚାହିଁଛି ଯେ ପଡ଼ୋଶୀ ଦେଶ ଭାରତୀୟ ବାୟୁସୀମାରେ କୌଣସି ପ୍ରକାରର ଅଭ୍ୟାସ କଲେ ତାର ମୁହଁତୋଡ଼ ଜବାବ ଦିଆଯିବ। Bureau report, News 18 Odia.